ଆରସିବି ବିପକ୍ଷ ଆଇପିଏଲ୍ ମ୍ୟାଚ୍ ପାଇଁ ରୋହିତ ଶର୍ମା ନିଜର ସ୍ୱତନ୍ତ୍ର ଏବଂ ଖତରନାକ ଅଲରାଉଣ୍ଡରକୁ ଆରସିବି ବିପକ୍ଷରେ ନିଜର ବ୍ରହ୍ମାସ୍ତ୍ର ଦାଗି ଦେଇଛନ୍ତି ଆରସିବି ଦଳକୁ। ଦର୍ଶକ ବନ୍ଧୁ, ଆରସିବି ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପିଠ ଇଞ୍ଜୁରି କାରଣ ପାଇଁ ବାଦ ପଡ଼ିଛନ୍ତି, କିନ୍ତୁ ତାଙ୍କ ସ୍ଥାନରେ ରୋହିତ ଶର୍ମା ଏମିତି ଏକ ଦୁନିଆର ବିସ୍ଫୋରକ ଅଲରାଉଣ୍ଡରକୁ ତାଙ୍କ ଟିମରେ ସାମିଲ କରିଛନ୍ତି, ଯାହା ଆରସିବି ଏବେ ଦେଖି ଥର ଥର କାମ୍ପି ଉଠି ଯାଉଛି। ତେବେ ବନ୍ଧୁଗଣ, ରୋହିତ ଶର୍ମା ଆରସିବି ବିପକ୍ଷରେ ସାଉଥ ଆଫ୍ରିକାର ଖତରନାକ ଅଲରାଉଣ୍ଡର କର୍ବିନ ବସ୍କୁ ମୁମ୍ବାଇ କ୍ୟାମ୍ପରେ ଯୋଡ଼ିଛନ୍ତି, ଯିଏକି ଆରସିବି ବିପକ୍ଷରେ ଆରସିବି ବ୍ୟାଟ୍ସମ୍ୟାନମାନଙ୍କୁ ଆରସିବିର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଧୂଳି ଚଟାଇ ମୁମ୍ବାଇକୁ ଆଉ ଏକ ବିଜେତା ବନାଇବାରେ ପୁରା ପ୍ରସ୍ତୁତି କରୁଛନ୍ତି ରୋହିତ ଶର୍ମାର ସେନାମାନେ। କିନ୍ତୁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଏମିତି ଏକ ଅଲରାଉଣ୍ଡରକୁ ଆଣିଛନ୍ତି, ଯିଏକି 132ର ବେଗରେ ବୋଲିଂ କରନ୍ତି ଏବଂ 175ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ଡେଥ୍ ଓଭର ଗୁଡ଼ିକରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 2.108 ରହୁଛି, ଯିଏକି ବୋଲିଂ କରିବା ବେଳେ ଡେଥ୍ ଓଭର ଗୁଡ଼ିକରେ ମୁମ୍ବାଇ ପାଇଁ ବହୁତ ସାବ୍ୟସ୍ତ ହୋଇପାରନ୍ତି।